ହୋଇ ମନରେ କଣ ଭାବୁଛ ଭବାନୀ? ଭବାନୀ, ଆରେ ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସତ୍ସଙ୍ଗ ତେଜିବି ଆଗ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗ ଗିରି ଦୁଲାଳୀ, ଆଗ ଗିରି ଦୁଲାଳୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତାଳି। ଉମା, ଉମା, ମନରେ କଣ ଭାବୁଛ ଉମା? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଉମା।
ସ୍ୱାମୀ, କିଛି ଭାବୁ ନାହିଁ, ପରନ୍ତୁ।
ପରନ୍ତୁ ପୁଣି ପରନ୍ତୁ ପୁଣି କଣ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
ତେବେ ଶୁଣନ୍ତୁ ସ୍ୱାମୀ।
ଯୋଡ଼ି ଉମା କରନ୍ତି ଜଣାଣ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ ଜୀବ ଧନ ହେ ପଞ୍ଚାନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା ଶଙ୍କର ହେ ରାତିକାରେ, ଚୁଆଇ ଦଣ୍ଡ ଖେଳେ ଅଗଣାରେ ହେ ରାତିକାରେ।
ଧଳା ଧଳା ପରବାହେ ରଖିଲା ହେ ପାଶ, କେଉଁ ପରବାକୁ କେଉଁ ଦେବୀ କଲେ ବାସ ହେ ମହେଶ୍ୱର, କପଟ ନରକ ମୋହ ଠାର ହେ ମହେଶ୍ୱର।
କଳା ପରବାରେ ଯେ କାଳିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଲୀଳା ଆରମ୍ଭିଲେ ଲୋ ଶରତାରେ, ଖେଳିଲେ ମୋ ପାଟ ଗଣାରେ ଲୋ ଶରତାରେ।
ବେତ କେଉଁଠାରୁ ଆଣିଲ ହେ ନାଥ, କାଳି ବେତାର ଯେ ଲମ୍ବ ତୁହ କେତେ ହାତ ହେ ମହେଶ୍ୱର, ବାନା ବିଖ୍ୟାତ ହେବ ତୁମର ହେ ମହେଶ୍ୱର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେ ତାକୁ ଦେବୀ ମୁନି ଋଷି ବର ହେ, ତିନି ହାତ 14 ପା କରିଲେ ବିଖ୍ୟାତ ହେ ତିନି ହାତ।
ସେ ହୋଇଲା ପୁଣି ଯେ ପାର୍ଶ୍ୱ ଦେବ, କିଏ ଧରିଥିଲା ପ୍ରଭୁ କୁହ ଅଗ୍ନିଅଟା ହେ ଭାଗ୍ୟ ଗଡୁ, ବୁଝାଇ କହିବ କପଟରୁ ହେ ଭାଗ୍ୟ ଗଡୁ।
ଶୁଣିବାକୁ ମନରେ ବଳିଛି ଶରଧା। କିଏ ସେ ମଣିଆ ମା? ଏହାର ରହସ୍ୟ ବୁଝାଇ କୁହନ୍ତୁ ସ୍ୱାମୀ।
ଧନ୍ୟ ତୁମେ ଭବାନୀ। ମଣିଆ ମାର ପୂର୍ବ ଜନ୍ମ କଥା ଶୁଣିବା ପାଇଁ ମନରେ ବଳିଛି ଶରଧା। ତେବେ ଚାଲ ମା, ଏକାମ୍ର କାନନରେ ରହି ବୁଝାଇ କହିବି ମଣିଆ ମାର ପୂର୍ବ ଜନ୍ମ କଥା। ତେବେ ଚାଲ ମା।